ଦେଶର ବଡ଼ IT କମ୍ପାନୀରେ କର୍ପୋରେଟ୍ ଜିହାଦ, ଚାକିରି ଭୟ ଦେଖାଇ ଧର୍ମାନ୍ତରୀକରଣ। ଟିସିଏସ୍ ନାସିକ ଅଫିସରୁ ସାଂଘାତିକ ସତ, ଗିରଫ ହେଲେ ସାତ ରାକ୍ଷସ। ଦେଶର ଏକ ନାମୀ କର୍ପୋରେଟ୍ ଅଫିସ ଭିତରେ ଚାଲିଥିଲା କର୍ପୋରେଟ୍ ଜିହାଦ। ଚାକିରି ଆଉ ପ୍ରମୋସନ ଭୟ ଦେଖାଇ ଯୁବତୀମାନଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଆଉ ତାଠାରୁ ସାଂଘାତିକ କଥା ହେଉଛି, ହିନ୍ଦୁ କର୍ମଚାରୀମାନଙ୍କୁ ବାଧ୍ୟ କରାଯାଉଥିଲା ନମାଜ ପଢ଼ିବାକୁ ଆଉ ଗୋମାଂସ ଖାଇବାକୁ। ମହାରାଷ୍ଟ୍ରର ନାସିକ ସ୍ଥିତ ଟିସିଏସ୍ ଅଫିସରୁ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ପୁରା ଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। ଆଶ୍ଚର୍ଯ୍ୟର କଥା ହେଉଛି, ଦୀର୍ଘ 3ରୁ 4 ବର୍ଷ ଧରି କମ୍ପାନୀରେ ଏହି ଧର୍ମାନ୍ତରୀକରଣର ଖେଳ ଚାଲିଥିଲା। ହେଲେ ଏଚ୍ଆର୍ ବିଭାଗ ନେଉନଥିଲା କୌଣସି ଆକ୍ସନ୍। ଶେଷରେ ଛଦ୍ମବେଶରେ ଅପରେସନ୍ କରି ସାତ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଆଧୁନିକତା ଆଉ କର୍ପୋରେଟ୍ କଲଚର ନାଁରେ କମ୍ପାନୀ ଭିତରେ ଗୁମୁରି କାନ୍ଦୁଥିଲେ ମହିଳା କର୍ମଚାରୀ। ମହାରାଷ୍ଟ୍ରର ନାସିକ ସ୍ଥିତ ଟିସିଏସ୍ ଅଫିସରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ସବୁକିଛି ସେବେ ସାମ୍ନାକୁ ଆସିଲା, ଯେବେ ଜଣେ ହିନ୍ଦୁ ମହିଳା କର୍ମଚାରୀ ରମଜାନ ମାସରେ 2 ବର୍ଷ ଧରି ରୋଜା ରଖିବା ଦେଖି ତାଙ୍କ ପରିବାର ଲୋକେ ସନ୍ଦେହ କରିଥିଲେ। ପରିବାର ଲୋକେ ତାଙ୍କୁ ମାଉସୀ ଘରକୁ ନେଇ ବୁଝାସୁଝା କରିବା ପରେ ପୁରା ଘଟଣା ଉପରୁ ପରଦା ହଟିଥିଲା। ଯୁବତୀ ଜଣକ ଥାନାରେ ଏତଲା ଦେବା ପରେ ଜଣାପଡ଼ିଥିଲା ଯେ କମ୍ପାନୀର କିଛି ବରିଷ୍ଠ ଅଧିକାରୀ ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିବା ସହ ତାଙ୍କୁ ଲଗାତାର ଯୌନ ନିର୍ଯାତନା ଏବଂ ବ୍ଲାକମେଲିଂ କରୁଥିଲେ। ଏପରିକି ହିନ୍ଦୁ ଦେବାଦେବୀଙ୍କୁ ମଧ୍ୟ ଅଫିସ ଭିତରେ ଭର୍ତ୍ସନା କରାଯାଉଥିଲା। ପୀଡ଼ିତାମାନେ ଏନେଇ କମ୍ପାନୀର ଏଚ୍ଆର୍ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଦେଶର ବିଭିନ୍ନ କମ୍ପାନୀରେ କାମ କରୁଥିବା ମହିଳା କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କର୍ପୋରେଟ୍ ଅଫିସ ଭିତରେ ଏଭଳି ସାଂଘାତିକ କର୍ପୋରେଟ୍ ଜିହାଦ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ପଛରେ କେଉଁ ସଂଗଠନର ହାତ ଅଛି, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।